ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ଏକଦମ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ଭଗବାନଙ୍କ ଦୟାରୁ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଆଜି ସକାଳୁ ସକାଳୁ ମୁଁ ଏକଦମ ପୂଜା ପାଠ ସାରି ଭଗବାନଙ୍କ ପାଇଁ ଯାହା ବି କିଛି ଭୋଗ ଆଣିଥିଲି, ସେସବୁ ରେଡ଼ି କରି ନେଇସାରିଛି। ଆପଣମାନେ ତ ଜାଣିଥିବେ, ବିଶ୍ୱକର୍ମା ପୂଜା ଓଡ଼ିଶାରେ କାଲି ହିଁ ପାଳନ ହେଇଛି, କିନ୍ତୁ ଆଙ୍କର ଏଇପଟେ ଯେହେତୁ ଆଜି ହିଁ ପାଳନ କରାଯାଉଛି, ତ ସେଇଥିପାଇଁ ମୁଁ ଆଜି ହବିଙ୍କ ପାଇଁ ମିଠା ଆଉ ଫଳ ସବୁ କିଛି ପ୍ୟାକ୍ କରିସାରିଲି। ତାପରେ ଆମେ ଦୁଇ ଜଣ ବସି ବ୍ରେକଫାଷ୍ଟ କରିନେଇଥିଲୁ। ତ ଆପଣମାନେ ଜାଣିଥିବେ ତ ଏଇଠିକାର ଖାଇବା ମାନେ କେମିତି କ'ଣ। ଆଉ ଏଇଠି ବେସିକାଲି ତ ବେଶୀ ମିଳେ କି ଦୋସା, ଇଡ଼ଲି ଆଉ ସାମ୍ବର, ତ ଏସବୁ ତ ଏଇଠିକାର ତ ଏସବୁ ଫେମସ୍ ଖାଇବା। ଆଜି ମୁଁ ସକାଳୁ ଯେହେତୁ କିଛି ବ୍ରେକଫାଷ୍ଟ ବନେଇ ନଥିଲି, ତ ସେଇଥିପାଇଁ ହବି ବାହାରୁ ନେଇ ଆସିଥିଲେ। ତ ଏଇଠି ଗୋଟେ ନଡ଼ିଆ ଚଟଣି ମିଳେ, ଯାହାର କି ଟେଷ୍ଟ ବହୁତ ବଢ଼ିଆ ଲାଗେ ମୋତେ। ତ ସେଥିପାଇଁ ମୁଁ କହିଥିଲି କି ଆଜି ଚଟଣି ମୋ ପାଇଁ ବି ଆଣିବ। ଘରେ କିଛି ବି ବ୍ରେକଫାଷ୍ଟ ବନେଇ ନଥିଲି, ସେଥିପାଇଁ ହବି ବାହାରୁ ଖାଇବା ନେଇ ଆସିଥିଲେ। ତ ଆମେ ତାକୁ ଖାଇ ନେଇକି ବାସ୍ ସେ ତାଙ୍କ ଡ୍ୟୁଟି ବାହାରି ଯାଇଥିଲେ। ଆଉ ମୁଁ ମୋ ରେଗୁଲାର କାମ, ଯାହା ବି ଡେଲି ରୁଟିନ୍ ମୋର ଥାଏ, ତ ସେମିତି ମୋର କାମ ହିଁ ଚାଲୁ ହେଇଯାଇଥିଲା। ବାସ୍, ତାପରେ ମୁଁ ପଳେଇ ଆସିଥିଲି କିଚେନକୁ, କାହିଁକିନା ମୋତେ ଲଞ୍ଚର ପ୍ରିପାରେସନ୍ କରିବାକୁ ଥିଲା। ଆଉ ଏଇଟା ଦେଖନ୍ତୁ, ଖୁବ୍ ଉପକାରୀ ଶାଗଟେ। ଏ ଶାଗର ନାଁ ହେଉଛି ମେଥି ଶାଗ, ଯେଉଁଟାକି କେଶ ପାଇଁ ବହୁତ ଭଲ ଆଉ ଆଖି ପାଇଁ ମଧ୍ୟ ବହୁତ ଭଲ। ଯଦି ଆପଣଙ୍କ ଆଖପାଖରେ ଏ ଶାଗ ମିଳୁଥାଏ, ତାହେଲେ ନିଶ୍ଚିନ୍ତ ଆପଣ ଆଣି ଏ ଶାଗକୁ ଖାଆନ୍ତୁ। ତ ଏଇଟା ଦେହ ପାଇଁ ତ ବହୁତ ଭଲ ମୁଁ କହିବି। ଆଉ ମୁଁ ବହୁତ ଖୋଜି ଖୋଜି ଆଜି ଏ ଶାଗକୁ ପାଇଥିଲି। ତ ଏ ଶାଗର ରେସିପି ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତାପରେ ବନେଇଥିଲି ମଟର ତରକାରୀ ଆଉ ମାଛ ପୋସ୍ତ। ପରେ ବନେଇଥିଲି ଆମ ଓଡ଼ିଶା ଷ୍ଟାଇଲ୍ ମୁଢ଼ି ଘାଣ୍ଟ। ତ ସବୁର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ଟିକେ ଟାଇମ୍ ଲାଗିବ। ତ ସେଇଥିପାଇଁ ମୁଁ ଭାବିଲି ଆଜି ଗୋଟେ ବ୍ଲଗ୍ ଆପଣଙ୍କ ସହିତ ସେୟାର କରିଦେବି। ତ ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଲଞ୍ଚ ପରେ ଟିକେ ରେଷ୍ଟ ନେଇ ସାରିଲା ପରେ ପାଖାପାଖି ଇଭିନିଂ ହେଇଯାଇଥିଲା। ତ ଇଭିନିଂରେ ତ ମୁଁ ସବୁଦିନ ୱାକିଂ ପାଇଁ ଯାଏ। ତ ୱାକିଂରୁ ଫେରି ତ ବନେଇଥିଲି ଗୋଟେ ଗରମା ଗରମ ଟି। ତ ତା ସହିତ କିଛିଟା ବ୍ରେଡ଼କୁ ବଟର୍ ଦେଇ ସେକି ନେଇଥିଲି। ମୋତେ ତ ଏମିତି ବ୍ରେଡ଼କୁ ସେକିକି ଟି ସହିତ ଖାଇବାକୁ ବହୁତ ଭଲ ଲାଗେ। ତ ଆପଣମାନଙ୍କୁ କେମିତି ଭଲ ଲାଗେ, ତ କମେଣ୍ଟ ନିଶ୍ଚୟ ଜଣାଇବେ। ତ ରହିଲି, ମୋତେ ଏବେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।